ସମସ୍ତଙ୍କ ଜୀବନରେ କିଛି ନା କିଛି ଆଶା, ଇଚ୍ଛା, ସ୍ୱପ୍ନ ଥାଏ। କିନ୍ତୁ ଯେତେବେଳେ ମଝିରେ ବନ୍ଧୁତା ଆସିଯାଏ, ସେତେବେଳେ କ'ଣ ତମର ନିଜର ଆଶା, ଇଚ୍ଛା, ସ୍ୱପ୍ନକୁ ବାଛିବ ନା ନିଜର ବନ୍ଧୁତା? ମୋତେ କମେଣ୍ଟ ବକ୍ସରେ ଜଣାଇବ।
ଏ କାହାଣୀ ଆରମ୍ଭ ହୁଏ ଆମ ଗାଁରୁ। ଆମେ ଦୁଇ ଜଣ ସାଙ୍ଗ ନଈକୂଳରେ ବସି ଚିନ୍ତା କରୁଥାଉ ଯେ ଆମେ ଭବିଷ୍ୟତରେ କ'ଣ କରିବୁ ବୋଲି। ଆମ ଦୁଇ ଜଣଙ୍କର ପରିବାରର ଆର୍ଥିକ ସ୍ଥିତି ଭଲ ନଥାଏ। +2 ପରେ ଆମ ପାଠପଢ଼ା ବନ୍ଦ ଘୋର ଅର୍ଥ ଅଭାବରୁ।
ମୋ ନାଁ ଶିବ, ମୋ ସାଙ୍ଗ ରଘୁ। ଆମେ ଦୁଇ ଜଣ ସ୍ଥିର କଲୁ ଯେ ଭୁବନେଶ୍ୱର ଯାଇ ଜବ୍ କରିବୁ ବୋଲି।
ଭୁବନେଶ୍ୱର ଏତେ ବଡ଼ ସହର, ନା ଆମର କିଏ ଜଣାଶୁଣା ଲୋକ ଅଛି, ନା ଆମର କିଏ ସମ୍ପର୍କୀୟ ଅଛି। ଯେମିତି ସେମିତି କରିକି ଗୋଟେ ଜବ୍ ପାଇଲୁ, କଲ୍ ସେଣ୍ଟର ଜବ୍। ମାସିକ ଦରମା 6000 ଟଙ୍କା। ତା ଉପରେ ମୋ ସାନ ଭଉଣୀର ପାଠପଢ଼ା ଆଉ ତା ସାନ ଭାଇର ପାଠପଢ଼ାର ଖର୍ଚ୍ଚ ଆମ ଉପରେ ସବୁବେଳେ।
ମୋର ଗୋଟେ ସ୍ୱପ୍ନ ଅଛି, ମୋ ଭଉଣୀ ଭଲ ପାଠ ପଢ଼ିବ, ଭଲ ଜାଗାରେ ଜବ୍ କରିବ ଆଉ ତାର ଭଲ ଜାଗାରେ ବାହା ଦେବି।
ଭୁବନେଶ୍ୱର ଏତେ ବଡ଼ ଏରିଆ, ଭାବିଲି ଏଠି ଗୋଟେ ଯଦି ଛୋଟିଆ ବିଜନେସ୍ ଆରମ୍ଭ କରିବି, ମୋ ଘର ଚଳେଇବା ଚିନ୍ତା ଆଉ ମୋ ଭଉଣୀର ଭବିଷ୍ୟତ ଚିନ୍ତା ସବୁ ଦୂର ହୋଇଯିବ। ସେଦିନ ଡ୍ୟୁଟି ସାରିକି ମୁଁ ରୁମ୍କୁ ଆସିଲି। ଖାଇଲା ବେଳେ ରଘୁକୁ କହିଲି, ରଘୁ, ମୁଁ ଗୋଟେ ନୂଆ ବେପାର ଷ୍ଟାର୍ଟ କରିବି ବୋଲି ଭାବିଛି। ଏଇ ପାଖରେ ଗୋଟେ ଛୋଟିଆ ଗ୍ରୋସରୀ ଷ୍ଟୋର ଖୋଲିବି ବୋଲି ଭାବିଛି, କେମିତି ହେବ? ସେ ଖୁସି ହେଇଗଲା।
ତାପରେ ରଘୁ ମୋତେ କହିଲା, ଆରେ ଏତେ ଟଙ୍କା ଆଣିବୁ କେଉଁଠୁ? ମୁଁ କହିଲି, ଆମ ଗାଁରେ ଖଣ୍ଡେ ଜମି ଅଛି, ତାକୁ ରଘୁ ମଉସାକୁ ବିକି ଦେଇଛି 2 ଲକ୍ଷରେ, ସେଇଥିରେ ଆରମ୍ଭ କରିବି ଆଉ। ତାପରେ ଆମେ ଖାଇ ପିଇ ଆରାମସେ ଶୋଇଲୁ।
ପରଦିନ ସକାଳ ଆମ ପାଇଁ କାଳ ଦିନ ଥିଲା। ରଘୁର ସାନ ଭାଇ ସ୍କୁଲରୁ ଫେରିଲା ବେଳେ ପଛପଟୁ ଗୋଟେ ଟ୍ରାକ୍ଟର ତାକୁ ଧକ୍କା ଦେଇ ଚାଲିଗଲା। ତାକୁ ପାଖ ମେଡ଼ିକାଲରେ ଆଡ଼ମିସନ୍ କରାଇଥାଏ। ଆମେ ଖବର ପାଇ ତୁରନ୍ତ ପହଞ୍ଚିଲୁ। ପହଞ୍ଚିବା ମାତ୍ରେ ଡକ୍ଟର କହିଲେ, ତା କଣ୍ଡିସନ୍ ଭଲ ନାହିଁ, ତମେ ଯେତେ ଶୀଘ୍ର ପାରୁଛ ତାକୁ କଟକର ଗୋଟେ ବଡ଼ ହସ୍ପିଟାଲକୁ ନେଇଯାଅ। ଆମେ ତୁରନ୍ତ ଆମ୍ବୁଲାନ୍ସ ନେଇ କଟକ ବାହାରିଲୁ। ଗୋଟେ ବଡ଼ ମେଡ଼ିକାଲରେ ତାକୁ ଆଡ଼ମିସନ୍ କଲୁ। ତାପରେ ଡକ୍ଟର ସାଙ୍ଗରେ ରଘୁ କଥା ହେଉଥାଏ, ମୁଁ ATM ଗଲି ଟଙ୍କା ବାହାର କରିବା ପାଇଁ। ଆସିବା ପରେ ଦେଖେ ତ ହସ୍ପିଟାଲରେ କେହି ନାହାନ୍ତି। ମୁଁ ବହୁତ ଖୋଜିଲି, ଦେଖିଲି ଗୋଟେ ବରଗଛ ମୂଳେ ବସିଛି। ତାକୁ ଯାଇ ପଚାରିଲି, ଆରେ ସାନ ଭାଇ ଖବର କ'ଣ? ସେ କିଛି କହୁନଥାଏ, ପୁରା ନୀରବ। ମୁଁ ପୁଣି ପଚାରିଲି, ଆରେ ସାନ ଭାଇ କେମିତି ଅଛି? ଆରେ ସାନ ଭାଇ କେମିତି ଅଛି? ସେ ଉତ୍ତର ଦେଲା, 2 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିବି ଏତେ ଟଙ୍କା? ଚୋରି କରିବି? ମୋ ପାଖରେ ଏତିକି ଟଙ୍କା ଅଛି, ତା ଜୁଇ ପାଇଁ କାଠ ଆଉ 10 ପାଇଁ ଖାଇବା। ଏ କଥା ଶୁଣି ମୁଁ ରାଗିଗଲି। କହିଲି, ଆରେ ପାଗଳ ହେଇଯାଇଛୁ ନା କ'ଣ? ମୁଁ କିଛି ସମୟ ପାଇଁ ଭାବିଲି କ'ଣ କରିବି। ଭଉଣୀର ଭବିଷ୍ୟତ ପାଇଁ ଯେଉଁ ପଇସା ଦେବି ନା ନାହିଁ, ବହୁତ ଭାବିଲି। ତାପରେ, ତୁ ସାଙ୍ଗ ଟେନସନ୍ ନେନି, ପଇସା ମୁଁ ଦେବି। ମୋ ସାଙ୍ଗ ମନା କଲା। କହିଲା, ଦେଖ ସାଙ୍ଗ, ମୁଁ ନେଇପାରିବିନି ଏ ପଇସା। ଏ ପଇସା ତୁ ବହୁତ କଷ୍ଟରେ ଯୋଗାଡ଼ କରିଛୁ ତୋ ଭଉଣୀର ଭବିଷ୍ୟତ ପାଇଁ। ମୋତେ କ୍ଷମା କର, ମୁଁ ନେଇପାରିବିନି। ମୁଁ ତାକୁ ବହୁତ ବୁଝେଇଲି, ଆରେ ପାଗଳ ହେଇଯାଇଛୁ ନା କ'ଣ? ଆରେ ମୋ ଭଉଣୀ ପାଇଁ ମୁଁ ଅଛି, ତୁ ଅଛୁ, ମୋ ଭଉଣୀ କ'ଣ ତୋ ଭଉଣୀ ନୁହଁ? ଶୁଣ, ଯେଉଁ ଟଙ୍କା ଯଦି ଗୋଟେ ମଣିଷର ଜୀବନ ବଞ୍ଚେଇ ପାରିବନି, ଆରେ ଦେଖ ସେ ଟଙ୍କା। ଗୋଟେ ସାଙ୍ଗ ଗୋଟେ ସାଙ୍ଗର ଦୁଃଖରେ ଯଦି ନ ଛିଡ଼ା ହେଇପାରିବ, ଦେଖ ସେଇ ସାଙ୍ଗ ପଣିଆ। ବହୁତ ବୁଝେଇଲା ପରେ ସେ ମାନିଲା। ତାପରେ ଆମେ ତା ଭାଇକୁ ବଞ୍ଚିବା ପାଇଁ ଚେଷ୍ଟା କଲୁ। ଆଉ ବାକି ରହିଲା ମୋ ଭଉଣୀ କଥା, ମୁଁ ଅଛି, ସେ ଈଶ୍ୱର ଅଛନ୍ତି, ସେ ହିଁ ଆମକୁ ସାହା ହେବେ। ଆପଣଙ୍କୁ ଏଇ କାହାଣୀ କେମିତି ଲାଗିଲା? ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଛି, ତେବେ ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ହଁ, ଆପଣଙ୍କ ପାଖରେ ଯଦି କିଛି କାହାଣୀ ଅଛି, ଆମ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ପଠାଇ ପାରିବେ। ଧନ୍ୟବାଦ।